ଆପଣଙ୍କର ଲଗ୍ନେଶର ମହାଦଶା, ଗୁରୁ ହେଲେ ଆପଣଙ୍କର ଲଗ୍ନେଶ ଆଜ୍ ଏ ଧନୁ ଲଗ୍ନ ଏବଂ ଧନୁ ଲଗ୍ନର ଲଗ୍ନେଶ ଗୁରୁଙ୍କର ମହାଦଶା ମିନ୍ସ ଇଏ ସମସ୍ତ ପ୍ରକାର ସମସ୍ୟା ଏବଂ ବାଧା ବିଘ୍ନ କଷ୍ଟ ମୁକ୍ତି ମିଳିବ। ଏମିତି କୁହାଯାଏ ଯେ ଗୋଟେ ଲୋକ ଯଦି ବେଡେଡ଼ ହେଇକି ପଡ଼ିଛି, ଆଇସିୟୁରେ ବି ପଡ଼ିଛି, ଆଉ ତା'ର ଲଗ୍ନେଶର ମହାଦଶା ଆସିଲା, ତାହେଲେ ସେ ଉଠିକି ଠିଆ ହେଇଯିବ। ଜ୍ୟୋତିଷୀୟ କଥା ଅଟେ, ମୁଁ କହୁନି ଏମିତି ହେଇଯିବ, କିନ୍ତୁ ହୁଏ। ଠିକ୍ ଅଛି, is a naturally ଲାଇଫ୍ର ସେଇଟାକୁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ବୋଲି କୁହାଯାଏ। ବାକି ଅନ୍ୟ ଦଶମାଧିପତି ନବମାଧିପତିର ଦଶାକୁ ମଧ୍ୟ ବହୁତ ବେଷ୍ଟ କୁହାଯାଏ, ଲାଭାଧିପତିର ବି। କିନ୍ତୁ ଲଗ୍ନାଧିପତିର ଦଶା ମିନ୍ସ ଜାଣିବେ ଯେ ଏଇଟା ଆପଣଙ୍କ ଜୀବନର ଗୋଟେ super hit golden to golden period ଅଟେ। ବଟ୍ ଯେହେତୁ ସାଢ଼େ ସାତି ଲାଗିଗଲା ମନରେ ଚନ୍ଦ୍ରମାରେ ମକର ରାଶି ଅନୁସାରେ, ତ ସ୍ୱାଭାବିକ 5.5, 6, 7 ବର୍ଷ ହେଲା ନାହିଁ ନଥିବା କଷ୍ଟ, ଅହେତୁକ କଷ୍ଟ ସବୁ କିଛି ମିଳିବାଟା ଏଇଟା ସାମାନ୍ୟ ଏବଂ ସ୍ୱାଭାବିକ କଥା ଅଟେ। ଏଇଠି କିଛି ମାନେ ଚିନ୍ତାର ବିଷୟ ନୁହଁ। ହଁ, ଯେଉଁ କଥାଟି ଆପଣ କହୁଛନ୍ତି ଯେ ବିଗତ ସମୟରେ ଯେଉଁ ମାନସିକ ଦୁଶ୍ଚିନ୍ତା, ନେଗେଟିଭିଟି, ବ୍ଲକେଜ୍ ଅଫ୍ ୱାର୍କ ଆଉ ସମସ୍ୟା ଇତ୍ୟାଦି ଥିଲା, ସେସବୁରୁ ବର୍ତ୍ତମାନ ଧୀରେ ଧୀରେ ଆପଣମାନେ ବାହାରି ସାରିଲେଣି। It is true, ଏଇଠି କିଛି କହିବାର ନାହିଁ। ଆଗକୁ ମଧ୍ୟ ଆହୁରି କ୍ଲିୟରେନ୍ସ ଆସିଯିବ। ଏବେ ଯେଉଁ ଚିନ୍ତା କରୁଛନ୍ତି ଯେ ନେକ୍ସଟ ମୋର କ୍ୟାରିୟର କ'ଣ ହେବାର ଅଛି, ଦେଖନ୍ତୁ, କ୍ୟାରିୟର ଆପଣଙ୍କର ସେତେ ଖାସ୍ ଚିନ୍ତା କୌଣସି କଣ୍ଡିସନରେ କରିବାର ନାହିଁ। କାହିଁକି? ଲଗ୍ନରୁ ଦ୍ୱିତୀୟରେ ଗୁରୁ ଏବଂ ନବମସ୍ଥ ଦୃଷ୍ଟି, ନବମ ଦୃଷ୍ଟି କ୍ୟାରିୟର ହାଉସ୍ରେ ପଡ଼ୁଥିବା ହେତୁରୁ, 10th ହାଉସ୍ରେ ପଡ଼ିବା ହେତୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିକି ବି କ୍ୟାରିୟର ଖରାପ କରିପାରିବେ ନାହିଁ। ଠିକ୍ ଅଛି, କିମ୍ବା କ୍ୟାରିୟର ବ୍ଲକ୍ କରିପାରିବେ ନାହିଁ। ଗୋଚର ଯାହା ବି କଣ୍ଡିସନ୍ ବର୍ତ୍ତମାନ ଆପଣଙ୍କ ଜୀବନରେ ଆସିଯାଇଥାଉ ନା କାହିଁକି, ଆପଣଙ୍କୁ ଏଇଠି ସମସ୍ୟା ହେବ ନାହିଁ। ବଟ୍ ଯେହେତୁ ଦଶମ ସ୍ଥାନରେ ସୂର୍ଯ୍ୟ ଏବଂ କେତୁ ଗ୍ରହଣ ଯୋଗ ଏବଂ ଚନ୍ଦ୍ରର ମାନେ ଚନ୍ଦ୍ରକୁଣ୍ଡଳୀର ଅଷ୍ଟମାଧିପତି ଆସିକି ଦଶମରେ ବସିଛି ଏବଂ କେତୁ ସହିତ ବସିଛି, ଏହି କେତେଟା କଣ୍ଡିସନ୍ ଏବଂ ଷଷ୍ଠାଧିପତି ମଧ୍ୟ ଦଶମରେ ଆସିକି ବସିଲା ଏବଂ ଠିକ୍ ଅଛି, ଏମାନେ ପ୍ରୋବ୍ଲେମ୍ କରିବେ, କିନ୍ତୁ ଗୁରୁର ଦୃଷ୍ଟି ଯେତେବେଳେ ପଡ଼େ, ଅମୃତ ଦୃଷ୍ଟି, ସେତେବେଳେ ଯେତେ ପ୍ରକାର ବି ନେଗେଟିଭ୍ ସାର୍କମଷ୍ଟାନ୍ସେସ୍ ଥାଉ ଜୀବନରେ, ଯେତେ ପ୍ରକାର ବି ସମସ୍ୟା ଥାଉ, ସେଗୁଡ଼ାକ ବଳେ ବଳେ ସମାଧାନ ହେଇଯାଏ ଏବଂ ରାସ୍ତା ଖୋଲିଯାଏ। ଠିକ୍ ଅଛି, ୟାନି ପ୍ରୋବ୍ଲେମ୍ ତ ଆସିବ, ବଟ୍ ସେସବୁ ସମାଧାନ ମଧ୍ୟ ହେଇଯିବ ବୋଲି ଆମେ ଏଇଠି କହିବା। ଏଇ ଯେଉଁ ଆପଣମାନେ ବେଶୀ ବେଶୀ ୟୁଟ୍ୟୁବ୍ ଦେଖିକି ସବୁ ବାୟା ପାଗଳ ହେଉନାହାନ୍ତି, ସେଇଥିପାଇଁ ଆପଣ ମୁଣ୍ଡରେ ଉଚ୍ଚ ଗୁରୁ, ନୀଚ ଗୁରୁ, ଉଚ୍ଚ ମଙ୍ଗଳ, ନୀଚ ମଙ୍ଗଳ ସବୁ ଧରିକି ବସିଛନ୍ତି, ବୁଝିପାରିଲେ? ଯେତେବେଳେ କୌଣସି ନୀଚସ୍ଥ ଗ୍ରହ ଥିବ ଏବଂ ସେଇଠି ତାର ଗ୍ରହାଧିପତି କିମ୍ବା ଉଚ୍ଚସ୍ଥ କୌଣସି ଗ୍ରହର ଦୃଷ୍ଟି ପଡ଼ିବ, ସେଇଠି ନୀଚଭଙ୍ଗ ମଧ୍ୟ ହେଇଯାଏ। ନୀଚଭଙ୍ଗର ଏଫେକ୍ଟଟା ଦେଖନ୍ତୁ, ନୀଚ ଭଙ୍ଗ, ନୀଚ, ଉଚ୍ଚ ଏସବୁ ପ୍ରିଲିମିନାରୀ ଆଷ୍ଟ୍ରୋଲୋଜର ମାନେ ବେଶୀ ଧ୍ୟାନ ଦିଅନ୍ତି। ନୂଆ ନୂଆ ନୀଚସ୍ଥ ହେଇଛି ତୋର ଶୁକ୍ର କହିବେ, ବୁଝିପାରିଲେ? ମୁଁ ବହୁତ ଲୋକଙ୍କର ଦେଖିଛି ନୀଚ ଶୁକ୍ରଙ୍କର ବି ଛୁଆ ପିଲା ହେଇକି ବୁଲୁଛନ୍ତି। ନୀଚସ୍ଥ ଗୁରୁ ହେଇଛି, କଷ୍ଟ ପାଇବୁ। ହଁ, ଠିକ୍ କଥା ଅଟେ ଯେ, କିନ୍ତୁ ସେଇଟା ଆଡ଼ଭାନ୍ସ ଆଷ୍ଟ୍ରୋଲୋଜିରେ ସେତେ ଜିନିଷ ଧରାଯାଏନି, ହେଲା। ଏବଂ ପ୍ଲସ୍ ଏଇଠି କ'ଣ ନା ଶନି ଆପଣଙ୍କର ତୃତୀୟ ଦୃଷ୍ଟିରେ 1, 2, 3 ଗୁରୁକୁ ଦେଖୁଛି, ତ ନୀଚଭଙ୍ଗ ହେଇଗଲା। ଠିକ୍ ଅଛି, ତେଣୁ ସେଥିପାଇଁ ୱରିଡ୍ ହେବାର କୌଣସି ବିଷୟ ନାହିଁ। ଏବଂ ତତ୍ ସହିତ ଯଦ୍ୟପି ଏଇଠି ଗୁରୁ ନୀଚସ୍ଥ ଅବସ୍ଥାରେ ଅଛନ୍ତି, ନବମାଂଶ କୁଣ୍ଡଳୀରେ ଯାଇକି ତାଙ୍କର କଣ୍ଡିସନ୍ ତ ଆହୁରି ଭଲ ଅଛି। ଠିକ୍ ଅଛି, ତେଣୁ ଏଇଠି ନବମାଂଶକୁ ବି ଦେଖିବେ, କୁଣ୍ଡଳୀକୁ ବି ଦେଖିବେ, ତାହେଲେ ସେତେ ଗେହିରା ମାନେ ବେଶୀ ଗୁରୁର ନୀଚର ଏଫେକ୍ଟ ଲାଇଫ୍ରେ ଦେଖାଯିବାର ସମ୍ଭାବନା ନାହିଁ। ଠିକ୍ ଅଛି, ଏଠି ଯଦି ନୀଚସ୍ଥ ଅବସ୍ଥାରେ ଗୁରୁ ଥାଆନ୍ତା, ଆପଣଙ୍କୁ ଧନର ହାନି କରିଦେଇଥାନ୍ତା, ଆପଣଙ୍କୁ ମାନ ସମ୍ମାନ ହାନି କରିଦେଇଥାନ୍ତା, ଆପଣଙ୍କୁ ଜ୍ଞାନ ଇତ୍ୟାଦି ହୀନ କରିଦେଇଥାନ୍ତା। ଆପଣ ଏତେ ଟଙ୍କା ଦେଇକି ମୋତେ ଜାତକ ଦେଖନ୍ତେନି, ସେ ରୋଡ଼ ପାଖରେ ଯାଇକି 51 ଟଙ୍କା ଯାଇକି ଦେଖାନ୍ତେ। ଠିକ୍ ଅଛି, ଯଦି ମୋ ଭଳିଆ ଲୋକକୁ ଆପଣ ଜାତକ ଦେଖେଇବାର କ୍ଷମତା ରଖିଛନ୍ତି, ତାହେଲେ ଏଇଠି ଗୁରୁ ନୀଚ ଫଳ ଦେଉନି, ହେଲା। ଦେଖନ୍ତୁ, ଖର୍ଚ୍ଚ ବ୍ୟୟ ସ୍ଥାନ, ଯେତେବେଳେ କୌଣସି କାରଣବଶତଃ ଦୁଇଟା ଜିନିଷ ଏଫେକ୍ଟ ହୁଏ, ଏଇଠି କ'ଣ ହୁଏ ନା, ଯେତେବେଳେ ଧନୁ ଲଗ୍ନ ମକର ରାଶି ହେଇଯାଏ, ଏଇଠି ସବୁବେଳେ ରିଜଲ୍ଟ ଗୁଡ଼ାକ ସବୁ 50-50 ଉତ୍ତର ମିଳେ। ଏଇଠି 100% କେଉଁଟା ରିଜଲ୍ଟ ଆପଣ କହିପାରିବେନି। ଠିକ୍।
ଠିକ୍ ଅଛି। ଲଗ୍ନରୁ ଦ୍ୱିତୀୟରେ ଚନ୍ଦ୍ରମା, okay, it is not so good, okay। କିନ୍ତୁ ଧନ ସ୍ଥାନରେ ମନ ରହିଲା, ଠିକ୍ ଅଛି। ତ ଧନ ସ୍ଥାନରେ ଯେତେବେଳେ ମନ ରହିଲା, ଏଇଠି ବୁଝିବା ଦରକାର ଯେ ଏଇ ଯେଉଁ ଚନ୍ଦ୍ରମାଟା ଏଇଠି କିଏ ନା, ଚନ୍ଦ୍ରମାଟା ହେଉଛି ଅଷ୍ଟମାଧିପତି, ଦ୍ୱିତୀୟ ସ୍ଥାନରେ ନିଜର ଅଷ୍ଟମ ସ୍ଥାନକୁ ଦେଖିଲା। ଅଷ୍ଟମ ତୁଲ୍ୟ ସ୍ଥାନ ମରଣ ତୁଲ୍ୟ ପୀଡ଼ା, ଚୋର ଚପେଟ, ଆକ୍ସିଡେଣ୍ଟ, ତ sudden changes of life, sudden U-turn of the life ଧନ ସ୍ଥାନକୁ ଆସିଲା। ତ ଏଇ କଣ୍ଡିସନରେ not good, but as a ମକର ରାଶି it is good। ଆଉ ମକର ରାଶିର ଅଲରେଡ଼ି ସାଢ଼େ ସାତି ଥିଲା ଏବଂ ଏଇଠି ଯେଉଁ ଗୁରୁର ମହାଦଶା ଅଛି, ଚନ୍ଦ୍ରମା ଏଇଠି ଅଷ୍ଟମାଧିପତି ହେଇଥିବାରୁ ଆଉ ଅନକଣ୍ଟ୍ରୋଲ୍ଡ ଚନ୍ଦ୍ରମା ଖର୍ଚ୍ଚ କରୁଥିବାରୁ, ଯେହେତୁ ବ୍ୟୟାଧିପତି ଆସିକି ଏଠି ବସିଲା, ତ ଖର୍ଚ୍ଚ କରେଇବ। ଏଠି ଚିନ୍ତା କ'ଣଟା କରିବାର ଅଛି? ଆଚ୍ଛା, ଖର୍ଚ୍ଚ କଲେ ତ ଭଲ, ଖରାପ କ'ଣଟା? ଲୋକ ପଇସା ଗୁଡ଼ା ଧରିକି ବସିକି ଗଲାବେଳେ କ'ଣ କରିକି ଯିବେ? ମଲାବେଳେ ନେଇକି ଯିବେ କି? ନାଇଁ ନା। ଆଚ୍ଛା, ଖର୍ଚ୍ଚ ଯେତେ କରିବେ ଏଇ କଣ୍ଡିସନରେ କ'ଣ ହୁଏ ନା, ସେତେ ସେତେ ପଇସା ଆସିବ। ତା ମାନେ ନୁହଁ ଯେ ଆପଣ ପାଗଳ ଭଳିଆ, ବାୟା ପାଗଳ ଭଳିଆ ଖର୍ଚ୍ଚ କରିବେ, ନ। ଏଇଟା ଗୋଟେ ବେସିକ୍ ଜିନିଷ ଅଟେ ଯେ ଆପଣ ଧନର ସଦ୍ବିନିଯୋଗ କରିବେ, ଧନ ଆହୁରି ଆହୁରି ମିଳିବ। ଖର୍ଚ୍ଚ, ଆଚ୍ଛା, ଯଦି ଖର୍ଚ୍ଚ କହିବେ, ଦେଖନ୍ତୁ, ଏଜ୍ ଏ ମକର ରାଶି ବିଗତ 3-4 ମାସ ଭିତରେ ଖର୍ଚ୍ଚ ବଢ଼ିଥିବ। ଯେତେବେଳେ ମଙ୍ଗଳର ଦୃଷ୍ଟି ଧନ ସ୍ଥାନରେ ହେଲା, ଶନି ବାବା ବକ୍ରି ହେଲେ, ମଙ୍ଗଳ ଦୃଷ୍ଟି ନିପାତ ନିକ୍ଷେପ କଲା, ତାପରେ ଏବେ ଟିକେ ଖର୍ଚ୍ଚ ଏଥିପାଇଁ ବଢ଼ିଥିବ ଯେ ସୂର୍ଯ୍ୟ ଆଉ ଶନି ସମସପ୍ତକ ହେଇକି ରହିଲେ, ଧନ ସ୍ଥାନ ଉପରେ ମାନେ ମେଲିଫିକ୍ ପ୍ଲାନେଟ୍ର ଆସ୍ପେକ୍ଟ ଆସିଲା। ଏଇ କେତେଟା କଣ୍ଡିସନରେ ଖର୍ଚ୍ଚ ବଢ଼ିବ। ଏବଂ ରାହୁର ଗୋଚର, ଗୁରୁ ବୃହସ୍ପତିର ଗୋଚର ହେଲା ପରେ ବ୍ୟୟ ସ୍ଥାନ, ଖର୍ଚ୍ଚ ସ୍ଥାନରେ ରାହୁ ଆଉ ଗୁରୁର ଗୁରୁଚାଣ୍ଡାଳ ଜନିତ ଦୃଷ୍ଟି ପଡ଼ିଥିବା ହେତୁରୁ ଏଇଠି ଖର୍ଚ୍ଚ ବଢ଼ିବ। ଏଇଟା ବିଗତ 6-7 ମାସର ଖର୍ଚ୍ଚ ଅଟେ। ବଟ୍ ଯେତିକି ଖର୍ଚ୍ଚ ବଢ଼ିଥିବ, ପକ୍କା ମକର ରାଶିବାଲାଙ୍କ ପାଖକୁ, ଯେଉଁମାନଙ୍କର ଟିକେ ପଜିଟିଭ୍ କୁଣ୍ଡଳୀ ଅଛି, ଯାହାର ଦଶା ଅନ୍ତର୍ଦଶା ପଜିଟିଭ୍ ଚାଲିଛି, ଧନ ଆସିଥିବ ବେଳେ ତ ଖର୍ଚ୍ଚ ହେଇଥିବ, ହାୱାରେ ତ ଖର୍ଚ୍ଚ ହେବନି। ଧନ ଆସିଛି ତେଣୁ ଖର୍ଚ୍ଚ ହେଇଛି। ଏଇଟା ଅସୁବିଧା କ'ଣଟା ହେଇଗଲା?